କୁକୁର, ଶୃଗାଳ ଏବଂ ଚିତାବାଘ, ଏ ତିନୋଟି ଜୀବ ମାନେ ଏ ତିନୋଟି ଜନ୍ତୁ ଏକତ୍ରିତ ହେଇଥିଲେ। ଏକତ୍ରିତ ହେଇକି ତାଙ୍କର ମାଲିକମାନେ ଏଇଥିପାଇଁ ଏମାନଙ୍କୁ ଏକତ୍ରିତ କରିଥିଲେ, ଦୌଡ଼ିବେ, ଏମାନଙ୍କ ଦୌଡ଼ିବାର ଗୋଟେ କମ୍ପିଟିସନ୍ ହେବ। ଆଉ ସମସ୍ତେ ମଧ୍ୟ ଦୌଡ଼ିଲେ, ଭଲ ଆକାରରେ ଦୌଡ଼ିଲେ। ଜଣେ ଦୌଡ଼ିଲାନି। କିଏ ଦୌଡ଼ିଲାନି ନା ଗୋଟେ ଚିତାବାଘଟିଏ ଥିଲା, ସିଏ ଦୌଡ଼ିଲାନି। କୁକୁରମାନେ ଦୌଡ଼ିଲେ, ଶିଆଳମାନେ ଦୌଡ଼ିଲେ, କିନ୍ତୁ ଗୋଟିଏ ଚିତାବାଘ ଆସିଥିଲା, ସେ ଚିତାବାଘଟି ଦୌଡ଼ିଲାନି। ତା ମାଲିକ ପାଖରେ ଯାଇକି ପଚାରିଲେ, ଆଉ ସେ ମାଲିକ ଯାହା ଉତ୍ତର ଦେଲା ଆପଣମାନେ ଜାଣିଲେ ହସିବେ। ଚିତାବାଘର ମାଲିକ ପାଖରେ ପହଞ୍ଚିକି ଯେତେବେଳେ ଚିତାବାଘର ମାଲିକକୁ ପଚାରୁଛନ୍ତି ଯେ ତୁମ ଚିତାବାଘଟି କାହିଁକି ଦୌଡ଼ିଲାନି, ଚିତାବାଘର ମାଲିକ ହସିଦେଲା, କହିଲା ମୁଁ ଯେତେ ତାକୁ ଠେଲିଲି ଦୌଡ଼ିବା ପାଇଁ, ଯେତେ ବି କହିଲି ସେ ଗଲାନି। ତାର ଅର୍ଥ ଆପଣମାନେ କ'ଣ ଜାଣିଛନ୍ତି? ସେ ଚିତାବାଘର ମାଲିକ କହୁଛନ୍ତି ଯେ ଚିତାବାଘ କିଭଳି ଦୌଡ଼େ, କେମିତି ଦୌଡ଼େ ତାହା ସମସ୍ତେ ଜାଣିଛନ୍ତି। ଆଉ ଚିତାବାଘ କାହାକୁ ଜଣେଇବା ପାଇଁ ଚାହେଁ ନାହିଁ କିମ୍ବା ତାର ପ୍ରମାଣ ଦେବା ପାଇଁ କେତେବେଳେ ଚାହେଁ ନାହିଁ। ଏକଥା ଏଇଥିପାଇଁ ଆପଣମାନଙ୍କୁ କହୁଛି, ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ କହୁଛି, ତୁମେମାନେ ପାଠ ପଢ଼। କିଏ କ'ଣ କରିଦେଲା, କିଏ କେତେ ପର୍ଯ୍ୟନ୍ତ ପାଠ ପଢ଼ିଦେଲା, ଏତେ କରିଦେଲା, ସିଏ ଏତେ ବଡ଼ ମଣିଷ ହେଇଗଲା, ଏମିତି କରିଦେଲା, ଏମିତି ପାଠ ପଢ଼ିଦେଲା, ଏକୁ ନେଇକି ଭୟଭୀତ ହେଇଯାଅ ନା। ତୁମେ ନିଜକୁ ସେମାନଙ୍କ ପାଖରେ ମାନେ ଅନ୍ୟ ପାଖରେ ପ୍ରମାଣିତ କର ନା ଯେ ସେ ଏମିତି କଲା, ମୁଁ ଏମିତି କରିଥାନ୍ତି, ଏମିତି କରି କେତେ ଗୁଡ଼ିଏ କଥା ବାହାନା, ଏସବୁ ଆବଶ୍ୟକ ନାହିଁ। ନିଜକୁ ପ୍ରମାଣିତ କରିବା ପାଇଁ ହେଲେ ଗୁପ୍ତରେ ସୁପ୍ତରେ ନିଜର ସାଧନାକୁ ଏମିତି କର ଯେମିତି ତୁମର ପରିଚୟ ଦେଖିବା ମାତ୍ରେ ଜଣାପଡ଼ିଯିବ। ଚିତାବାଘ ଦୌଡ଼ିପାରେ, ଶିକାର ମଧ୍ୟ କରିପାରେ ଏବଂ ସେ ମଧ୍ୟ ସମାଜ ପାଇଁ ଗୋଟେ ଉଦାହରଣ ହେଇପାରେ। ଆଉ ସେଇଭଳି ଉଦାହରଣ ଆପଣମାନେ ହୁଅନ୍ତୁ, କାରଣ ଯୁବକମାନଙ୍କ ଭିତରେ ଉର୍ଜା ଅଛି। ଆଉ ମୁଁ ସବୁବେଳେ କହିଛି, ଝିଅମାନେ ପୁଅମାନେ ସମସ୍ତେ ଟିକେ ଆଗକୁ ଗଲେ ନା ମୋତେ ବହୁତ ଖୁସି ଲାଗିବ। ଆଉ ଅଧିକ ଖୁସି ଆପଣଙ୍କର ବାପା ମା ମାନେ ହେବେ, କାହିଁକିନା ବାପା ମା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଆପଣମାନଙ୍କ ପାଇଁ ଦୁଃଖ ଜଞ୍ଜାଳ କେତେ ନିନ୍ଦା ସହୁଛନ୍ତି। ଆଉ ସେମାନଙ୍କୁ ତୁମେ ଖୁସି କର ଏବଂ ଚିତାବାଘ ଭଳି କାହା ସହିତ କମ୍ପିଟିସନ୍ ସେମିତି କର ନା। ନିଜର ଶକ୍ତି ସାମର୍ଥ୍ୟକୁ ଏକାଥରେ ଦେଖେଇ ଦିଅ ତୁମେ କ'ଣ। ତୁମର ମାଲିକ ତୁମକୁ ଯିଏ ଚାକିରି ଦେବ ସିଏ କହିବ, ତୁମର ବାପା ମା ସିଏ କହିବେ, ତୁମର ଆତ୍ମୀୟ ଲୋକମାନେ ସେମାନେ ତୁମକୁ କହିଦେବେ ଯେ ମୋ ପୁଅ ଏମିତିଆ, କିମ୍ବା ଆରେ ମୋ ସାଙ୍ଗ ଏମିତିଆ, କିମ୍ବା ଗୁରୁ ମାନେ ତୁମର ଶିକ୍ଷକମାନେ ସେ କହିବେ ଆରେ ମୋ ଛାତ୍ରଟା ଏମିତିଆ। ନିଜେ ପ୍ରମାଣିତ କରିକି ସମୟ ନଷ୍ଟ କର ନା। ସମୟ ପାଠ ପଢ଼ାରେ ଲଗେଇ ଦିଅ, ସାଧନାରେ ଲଗେଇ ଦିଅ, ଦେଖିବ ତୁମେ ଯାଇ କେଉଁଠି ପହଞ୍ଚିବ। ରହୁଛି, ରାଧେ ରାଧେ।